କସ୍ତୁରୀ ତିଲକಂ ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ଗଜମୌକ୍ତିକं କରତଲେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦନସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ସେପ୍ଟେମ୍ବର ମାସରେ କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ। ପ୍ରଥମତଃ ରବି ପରିବର୍ତ୍ତନ ସିଂହ ରାଶିରୁ କନ୍ୟା ରାଶିକୁ ସେପ୍ଟେମ୍ବର ମାସରେ। ତେଣୁ ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଦ୍ୱିତୀୟ ରବି, ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ରହିପାରିବ ନାହିଁ। ସିଂହରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ପେଟଜନିତ ଯନ୍ତ୍ରଣା ଏବଂ ଛାତିଜନିତ ଯନ୍ତ୍ରଣାର ଶିକାର ହେବେ। ବ୍ୟବସାୟ କ୍ଷେତ୍ର, ଯେଉଁ ମିତ୍ରମାନେ ବ୍ୟବସାୟ ସ୍ଥାନରେ ଅଛନ୍ତି, ମହିଳା ବା ପୁରୁଷ, ବ୍ୟବସାୟ କ୍ଷେତ୍ରରେ ଏତେ ପରିମାଣର ଲାଭ ଉତ୍ପାଦନ ହୋଇପାରିବ ନାହିଁ। ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରନ୍ତୁ ନାହିଁ ବା ଏ ମାସଟିରେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ କୌଣସି ମିତ୍ର ଚେଷ୍ଟା କରନ୍ତୁ ନାହିଁ। ସିଂହରାଶିର ବ୍ୟକ୍ତିବିଶେଷମାନେ ଭୟ ମଧ୍ୟରେ ଏ ମାସଟିରେ ରହିବେ। କୌଣସି ପ୍ରକାରର ବିପଦ, କୌଣସି ପ୍ରକାରର ଦୁଃଖ, କୌଣସି ପ୍ରକାରର ଯନ୍ତ୍ରଣା ସେମାନଙ୍କୁ ମାନସିକ ସ୍ତରରେ ଅଶାନ୍ତି ପ୍ରଦାନ କରିବ। ସିଂହରାଶିର ବ୍ୟକ୍ତିବିଶେଷମାନେ ପତିପତ୍ନୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ନିକଟତର ହୋଇପାରେ, ସେଥିପ୍ରତି ସାବଧାନ ରହିବେ। ଯେଉଁ ମହିଳା ଏବଂ ପୁରୁଷମାନେ ସରକାରୀ ବା ବେସରକାରୀ ସଂସ୍ଥାରେ କାମ କରୁଛନ୍ତି, ସେମାନେ ଜଗି ରହି କାମ କରନ୍ତୁ। ଉପରିସ୍ଥ କର୍ମଚାରୀଙ୍କ ସହିତ କୌଣସି ବାଦ ବିବାଦରେ ପଡ଼ନ୍ତୁ ନାହିଁ ବା ସହକର୍ମଚାରୀମାନଙ୍କ ସହିତ ମଧ୍ୟ ବାଦ ବିବାଦରେ ପଡ଼ନ୍ତୁ ନାହିଁ। ସିଂହରାଶିର ବ୍ୟକ୍ତିବିଶେଷମାନେ ଯଦି ଏ ମାସରେ ଋଣ କରନ୍ତି, ତାହେଲେ ପରିଶୋଧ କରିବା କଷ୍ଟକର ହୋଇପଡ଼ିବ, ସେଥିପ୍ରତି ସାବଧାନ ମଧ୍ୟରେ ରୁହନ୍ତୁ। ସିଂହରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ଯେତିକି ନିଜର ଆୟ ସେ ଅନୁପାତରେ ଚଳିବାକୁ ଚେଷ୍ଟା କରନ୍ତୁ। ଅଧିକା କୌଣସି କାର୍ଯ୍ୟକ୍ରମ କରିବା ପାଇଁ ବା ଅଧିକା ଖର୍ଚ୍ଚାନ୍ତ ହେବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ସିଂହରାଶିର ବ୍ୟକ୍ତିବିଶେଷମାନେ ଯଦି କର୍ମ ପ୍ରାପ୍ତ କରିନାହାନ୍ତି, କର୍ମ ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ଏ ମାସର ଦ୍ୱିତୀୟାର୍ଦ୍ଧ ସମୟରେ କରନ୍ତୁ, ଯାହା ଆପଣଙ୍କ ପାଇଁ ମଧ୍ୟ ଶୁଭକାରକ ରହିବ। ସିଂହରାଶିର ମହିଳା ଯେଉଁମାନେ ହାଉସ୍ ୱାଇଫ୍ ଅର୍ଥାତ୍ ଗୃହଜନିତ ବ୍ୟବସାୟ କରୁଛନ୍ତି, ଗୃହ ମଧ୍ୟରେ ରହିକି ବ୍ୟବସାୟ କରୁଛନ୍ତି, ସେମାନେ ଏ ମାସଟିରେ ସାବଧାନ ମଧ୍ୟରେ ରୁହନ୍ତୁ, ନଚେତ୍ କୌଣସି ଠକାମିର ଶିକାରରେ ଆପଣମାନେ ପଡ଼ିପାରନ୍ତି। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଏ ମାସଟିରେ ଅନେକ ପରିମାଣର ଲାଭ କରିବାର ଯୋଗ ଅଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟରେ। ଯେଉଁ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତାରେ ପୂର୍ବ ମାସରୁ ଅଛନ୍ତି, ସେମାନେ ଏ ମାସଟିରେ ନିଶ୍ଚିତ ଭାବରେ ସୁସ୍ଥତା ଆଡ଼କୁ ଗତି କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ସଦାସର୍ବଦା ଗୋଟିଏ କଥା ମାନି ରହିବେ, ଏ ମାସଟିରେ କୌଣସି ପ୍ରକାରର ଯାତ୍ରା ବା ଶୁଭକର୍ମ କରିବା ନିଷେଧ ଅଟେ ଆପଣମାନଙ୍କ ପାଇଁ। ବହୁତ କଷ୍ଟ ଏବଂ ବହୁତ ଦୁଃଖ ମଧ୍ୟରେ ଏ ମାସଟି ଆପଣମାନଙ୍କର ଗତି କରିବ, ସେଥିପାଇଁ ସାବଧାନ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।